ଦିଲ୍ଲୀରେ ଏକ ବର୍ଷିଆ ଫିଲୋସିପ୍ କରୁଥିବା ଜଣେ ଯୁବତୀଙ୍କ ସହ ଘଟିଥିବା ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲା ଚୋର ଭାବି ସ୍କୁଟିରେ ଯାଉଥିବା ଦୁଇ ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହର ଶିକାର ହେବା ସହ ତାଙ୍କ ସହ ଦୁର୍ବ୍ୟବହାର ଓ ମାଡ଼ମାରି ହୋଇଥିବା ଅଭିଯୋଗ କରିଛନ୍ତି ସେ। ଦୁହେଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳକୁ ଯାଉଥିଲେ। ଏମାନେ ଏହି ସଡ଼କ ପ୍ରତି ଅଜ୍ଞ ଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଦେଖି ଯାଉଥିବା ବେଳେ ଇନ୍ତାଲିଗୁଡ଼ାଠାରେ ସ୍ଥାନୀୟ ବାସିନ୍ଦା ପିଲାଚୋର ସନ୍ଦେହରେ ଅଟକାଇ ଆଇନକୁ ହାତକୁ ନେଇଥିଲେ। ଦିଲ୍ଲୀରେ ରହି ଏକ ବର୍ଷିଆ ଫିଲୋସିପ୍ କରୁଥିବା ଏହି ଯୁବତୀ ନିଜ ସହ ଘଟିଥିବା ଘଟଣାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ, ଫିଲୋସିପ୍ର ଅଂଶ ଭାବେ ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯୁବତୀଙ୍କ ଅଭିଯୋଗ ଅନୁସାରେ, ପରିଚୟ ପତ୍ର ଦେଖାଇବା ପରେ ମଧ୍ୟ ସ୍ଥାନୀୟ ଲୋକ ସନ୍ତୁଷ୍ଟ ହୋଇନଥିଲେ। ସମୟ ବିତିବା ସହ ସେଠାରେ ଲୋକଙ୍କ ଭିଡ଼ ବଢ଼ିଥିବାରୁ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା।
मैं सूरत गुजरात से हूँ। मैं एक साल के लिए यहाँ उड़ीसा में ग्राम विकास के साथ काम कर रहा हूँ। मेरी काम की ऑफिस यहाँ पे दारिंगबाड़ी में, तो ये दारिंगबाड़ी एक्सपोजर विजिट के लिए आई थी और घूम भी रही थी। तो हम फिर दोनों, इसको मैं छोड़ने जा रहा था और मैं अभी इसकी लोकेशन पे मेरा काम था, तो मैं जा रहा था भवानीपटना में कुमड़ा बेले वहाँ पे। मैं फिर हम सुबह निकले, पहले कोटागढ़ पहुँचे, फिर मुनिगुड़ा, फिर बिसम कटक, और हम सब जा रहे थे। फिर वहाँ से ये रास्ते से हम जा रहे थे, तो फिर वहाँ एक रास्ता खत्म हो गया, पानी चलने लगा, फिर खराब रास्ता आ गया। तो वहाँ एक इसने बोला, वैसे एक आदमी मिला, वो बोल रहा था खराब रास्ता है, माओवादी है, वहाँ मत जाओ, आप जॉब करते हो क्या और वो सब। फिर मुझे ऐसे डर लगने लगा और ऐसे वो भी थोड़े अजीब।
तो खूब पिटाई किया?
हाँ, मैं तो बहुत गिरा। फिर पुलिस को बुलाने के लिए मैं भागा क्योंकि पुलिस नहीं थी, तो मैं इसको भी बोला भाग भाग, इसको पीटा, तो फिर मैं पुलिस को लेके आया। फिर पुलिस आ गई, मैं फिर पुलिस स्टेशन में ही था, फिर वो इसको लेके आया। फिर इन भैया ने या किसी भैया ने शायद बचाया इनको। बाकी सब फाड़ दिया था इसका। गूगल मैप ने दिखाया था, इसलिए हम वहाँ उस रास्ते से जा रहे थे, वरना नहीं जाते। वो फिर बहुत ऐसे पीछे पड़े हुए थे गांव वाले लोग, बीच गांव में सब लकड़ी लेके खड़े रहे थे, पत्थर भी मारा एक ने इसको। फिर मैं भगा रहा तो फिर यहाँ हाईवे के पास ही थोड़ा ऐसे टर्न था, तो बैलेंस बिगड़ गया और पीछे आ रहे थे तो हम फास्ट चला रहे थे, पूरा खेत में चला गया।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ, ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ କରିବା, ଚାଇଲ୍ଡ କିଡନାପ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ, ମାନେ ସ୍ପିଡଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ତ ପୁଲିସ ଆଉ ସେ ଯେଉଁ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ଏଇ ମାନେ ଆମର ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ DHHକୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ପରିସ୍ଥିତି ଅସମ୍ଭାଳ ହେବା ପରେ ସେମାନେ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ କିଛି ଲୋକ ତାଙ୍କ ସହ ଅସଦାଚରଣ ଏବଂ ମାଡ଼ମାରି କରିଥିବା ଗୁରୁତର ଅଭିଯୋଗ ହୋଇଛି। ଯୁବତୀ ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ବେଆଇନ କାର୍ଯ୍ୟ ପାଇଁ ସେଠାକୁ ଯାଇନଥିଲେ। ସାମାଜିକ କାର୍ଯ୍ୟ ଓ ଫେଲୋସିପ୍ର ଅଂଶ ଭାବେ ଗାଁ ଗସ୍ତରେ ଯାଇଥିବା ସେ ଦାବି କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସତ୍ୟାସତ୍ୟ ଜାଣିବା ପାଇଁ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ରାଜପ୍ରସାଦ କଲ୍ୟାଣସିଂହପୁର ଥାନା ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଦୁଇ ଆହତଙ୍କୁ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।